କୋଣରେ ବସାଉଥିଲେ ନବୀନ, କାହାକୁ ଦେଖିପାରୁନଥିଲେ। ଆସନ ବଦଳିଲା, ବହୁତ ଖୁସି ଅଛନ୍ତି ବିଧାୟକ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ହେଲେ ଗୋଳିଆ ହୋଇଛି ବିଜେଡି ରାଜନୀତି। କୋଣଠେସା କରିଦେଇଥିଲେ ନବୀନ, କାହାକୁ ଦେଖିପାରୁନଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ହେଲେ ଆଜି ବଦଳିଲା ତାଙ୍କ ଆସନ। ମାନେ ବିଜେଡି ବିଧାୟକଙ୍କ ସହ ବସିନାହାନ୍ତି ଅରବିନ୍ଦ। ତାଙ୍କୁ ବିଜେଡି ବିଧାୟକଙ୍କ ଆସନରୁ ହଟାଇ ଦେଇଛନ୍ତି ନବୀନ, ଯାହାକି ଏବେ ରାଜ୍ୟ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡିରୁ ନିଲମ୍ବନ ପରେ ତାଙ୍କ ଆସନ ବଦଳି ଯାଇଛି। ପୂର୍ବରୁ ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଥିଲା G19, ଏବେ କିନ୍ତୁ F19। Arvind ମହାପାତ୍ରଙ୍କ ସିଟ୍ ବିଧାୟକ ସୁନୀଲଙ୍କ ସହିତ ପରିବର୍ତ୍ତନ କରାଯାଇଛି। ଏଥିରେ ମଧ୍ୟ ଖୁସି ଅଛନ୍ତି ବୋଲି ଅରବିନ୍ଦ ନିଜେ କହିଛନ୍ତି। କେବଳ ଏତିକି ନୁହେଁ, ସେ ପୂର୍ବରୁ କୋଣରେ ବସୁଥିଲେ, କାହାକୁ ଦେଖିପାରୁନଥିଲେ। ହେଲେ ଏବେ ସମସ୍ତଙ୍କୁ ଦେଖିପାରୁଛନ୍ତି। ଆସନ ବଦଳିବା ପରେ କିଛି ଫରକ ପଡ଼ିବନି। ପାଟକୁରାବାସୀଙ୍କ ପ୍ରସଙ୍ଗ ଉଠାଇ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଛନ୍ତି।
ନାଇଁ, ଆସନ ବଦଳିଛି, ମତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବି, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ। ମାନେ ମୁଁ ଯେତେବେଳେ ଆସିଥିଲି, ପଚାରିଥିଲି ଆସନ ବଦଳୁଛି କି ନାହିଁ, ମତେ କୁହାଯାଏ ତ ଆସନ ବଦଳି ଯାଇଛି। ତ ମୁଁ ଆଗରୁ ମଧ୍ୟ କହିଛି, ଏଭଳି କାର୍ଯ୍ୟରେ ମୁଁ କୌଣସି ବ୍ୟସ୍ତ ବିବ୍ରତ ନୁହେଁ, ମୁଁ ଖୁସି ଅଛି। ଏବଂ ଆଜି ତ ଆରମ୍ଭ ହେଲା, ଲମ୍ବା ସେସନ ଅଛି, ଦେଖିବା କଣ ହଉଛି। ମୋର ସ୍ୱାଧୀନତା ଅଛି ବସିବା କି ଉଠିବା ପାଇଁ। ମୁଁ ମୋ ସ୍ୱାଧୀନତାର ଉପଯୋଗ କଲି ଏବଂ ମୋର ଇଚ୍ଛା ହେଲା ଯେ ପୁରା ସେସନଟା ଆଟେଣ୍ଡ କରିବା ପାଇଁ।
ବିଜେଡି ବିଧାୟକ ମାନେ ଦେଖା ହେଲେ, ନବୀନ ବାବୁ ଦେଖା ହେଲେ, କଣ କିଛି ଆଲୋଚନା ହେଲା ଯେ ଆପଣଙ୍କ?
ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖା ହେଲେ ମୋ ସମ୍ମାନ ଜଣେଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ତ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନାହିଁ।
କେବଳ ଅରବିନ୍ଦଙ୍କ ନୁହେଁ, ସନାତନ ମହାକୁଡ଼ଙ୍କ ଆସନ ମଧ୍ୟ ବଦଳିଛି। ସନା ମହାକୁଡ଼ଙ୍କ ସିଟ୍ F14 ଥିବାବେଳେ ଏବେ ହୋଇଛି F21। Madhav ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହୋଇଛି ତାଙ୍କ ଆସନ। ତେବେ କହି ରଖୁଛୁ, କିଛିଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଉଭୟଙ୍କୁ ବିଜେଡିରୁ ନିଲମ୍ବନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଆଜି ବିଧାନସଭାର ଏହି ପରିବର୍ତ୍ତିତ ଚିତ୍ର ରାଜ୍ୟ ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବିଧାନସଭାର ପରମ୍ପରା ଅନୁସାରେ ମନ୍ତ୍ରୀ, ବିଧାୟକମାନଙ୍କ ବସିବା ପାଇଁ ବିଧାନସଭା ପକ୍ଷରୁ ସ୍ଥାନ ବ୍ୟବସ୍ଥା କରାଯାଇଥାଏ। ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀଙ୍କ ପରେ ମୁଖ୍ୟ ସଚେତକ, ବରିଷ୍ଠ ବିଧାୟକ, ବିରୋଧୀ ଦଳ ନେତାଙ୍କ ପାଇଁ ବସିବାର ସ୍ଥାନ ବ୍ୟବସ୍ଥା ହୋଇଥାଏ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।